ଏଣିକି ଆରଟିଓ ଅଫିସ ଆଗରେ ଲଗାଇବା ପାଇଁ ପଡ଼ିବନି ଧାଡ଼ି। ମୋବାଇଲରେ କରିହେବ ଗାଡ଼ି ପଞ୍ଜୀକରଣ। 5T ଅଧୀନରେ ନଅ ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅନ୍‌ଲାଇନରେ ମିଳିବ ପରିବହନ ବିଭାଗର ୯ଟି ନାଗରିକ ସେବା। ରାଜ୍ୟରେ ଥିବା ସବୁ ଆରଟିଓ ଅଫିସରେ ସବୁ କାମ ହେବ ପେପରଲେସ୍। ଦେଶର ପ୍ରଥମ ରାଜ୍ୟ ଭାବେ ଲର୍ଣ୍ଣର ଲାଇସେନ୍ସ ପାଇଁ ମୋବାଇଲ ଆପ୍ କରିଛି ଓଡ଼ିଶା। ଅନ୍‌ଲାଇନରେ ହେବ ଗାଡ଼ି ପଞ୍ଜୀକରଣ, ଠିକା ପରିବହନ ଅନୁମତି। ସେହିଭଳି ମାଲ ପରିବହନ ଅନୁମତି ଏବଂ ଅନ୍ତରାଜ୍ୟ ବସ୍ ପରମିଟ୍ ମଧ୍ୟ ମିଳିପାରିବ। ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍, ଉମଙ୍ଗ ଆପ୍ରେ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ଅନ୍‌ଲାଇନରେ ଉପଲବ୍ଧ ହେବ। ରାଜ୍ୟର ଯେକୌଣସି ଆରଟିଓରେ ପଞ୍ଜୀକରଣ ଏବଂ ମାଲିକାନା ବଦଳି ପାରିବ। ଏହି ସେବାର ଶୁଭାରମ୍ଭ କରିବା ବେଳେ ଲୋକଙ୍କୁ ଆଶାନୁରୂପକ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଯେ କେହି ବି ସ୍ୱାଧୀନତାର ସହିତ ଇଚ୍ଛା ମୁତାବକ ଆରଟିଓ ଅଫିସ ଚୟନ କରିପାରିବେ। ପରିବହନ କାର୍ଯ୍ୟାଳୟ ଆଗରେ ଲମ୍ବା ଧାଡ଼ି ଲାଗିବା ଅତୀତ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। 5T କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବ୍ୟକ୍ତିକେନ୍ଦ୍ରିକ ସେବା ଅନ୍‌ଲାଇନରେ ଯୋଗାଇ ଦେଇଛନ୍ତି। ଦୈନନ୍ଦିନ ଜୀବନରେ ପରିବହନ ସେକ୍ଟରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପେପରଲେସ୍ ଏବଂ କଣ୍ଟାକ୍ଟଲେସ୍ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।